ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଜ୍ଞା। ବର୍ତ୍ତମାନ ପିଏମ କିସାନ ଯୋଜନାର, ପିଏମ କିସାନ ସମ୍ମାନ ନିଧି ଯୋଜନାର 19 ନମ୍ବର କିସ୍ତିର ଟଙ୍କା 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଆସିଯାଇଛି। ତ କିଛି ଜଣ ଚାଷୀ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ମୁଁ ଲଗେଇ ଦେଇଛି। ମେସେଜଟି ଦେଖନ୍ତୁ, ଟଙ୍କା ଆସିଯାଇଛି, ଷ୍ଟେଟ୍ ବ୍ୟାଙ୍କରେ 2000 ଟଙ୍କା କ୍ରେଡିଟ୍ ହୋଇଯାଇଛି। ଏବଂ ଆହୁରି ମଧ୍ୟ ଚାଷୀ, ଆମେ ପିଏମ କିସାନ ଯୋଜନାକୁ ନେଇ ବହୁତ ଭିଡ଼ିଓ ଅପଲୋଡ଼ କରିଥିଲୁ। ଯେଉଁମାନେ 18 ନମ୍ବର କିସ୍ତି ଆପ୍ଲାଏ କରିଥିଲେ ଏବଂ ତାଙ୍କର ପେଣ୍ଡିଂ ଯୋଗୁଁ ଟଙ୍କା ପାଇନଥିଲେ ଆଜ୍ଞା, ସେମାନେ 4-4 ହଜାର ଟଙ୍କା ପାଇଛନ୍ତି। ସେପଟର 2000, 19 ନମ୍ବର କିସ୍ତିର 2000, ଦୁଇଟି ଯାକ କିସ୍ତିର 4000 ଟଙ୍କା ଲେଖାଏଁ ପାଇଛନ୍ତି। ତ ଆପଣମାନେ ଏ ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ପକ୍ଷେ ମେସେଜ କରି ଆମକୁ ଜଣାଇ ଦିଅନ୍ତୁ, ଆପଣମାନେ ଟଙ୍କା ପାଇଛନ୍ତି ନା ନାହିଁ। ତ ଯେଉଁମାନେ ପାଇନାହାନ୍ତି, ଦେଖନ୍ତୁ, ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଟଙ୍କା ଆପଣମାନେ ଯେଉଁ ପାଇନାହାନ୍ତି, ସରକାର ଯେଉଁ ଟଙ୍କା ଟ୍ରାନ୍ସଫର ଆପଣମାନଙ୍କ ପାଖକୁ କରୁଛନ୍ତି, ସରକାର ଯେଉଁ ଟଙ୍କା ପଠାଉଛନ୍ତି ଆଜ୍ଞା, ଏଇଟା ଗୋଟେ ସିରିଏଲି ଯାଉଛି। ଗୋଟେ ଉଦାହରଣ ଦେଇ ଆପଣ ବୁଝନ୍ତୁ। ଆଗ ଯାଉଛି ଏ ପାଖକୁ, ତାପରେ ଯାଉଛି ବି ପାଖକୁ, ତାପରେ ସି, ତାପରେ ଡି। ତ ଏମିତି ଆଲଫାବେଟିକାଲ ଅର୍ଡ଼ରରେ ଯାଉଛି, ଆଲଫା, ବିଟା, ଗାମାରେ। ଦେଖନ୍ତୁ, ପ୍ରଥମେ ଯେଉଁ ଏ ରହିଛି, ଏରେ ଯେଉଁ ବ୍ୟକ୍ତିମାନଙ୍କର ନାଁ ଅଛି, ଏରେ ଯେଉଁ ହିତାଧିକାରୀମାନଙ୍କର ନାମ ଅଛି, ଆଗ ସେମାନଙ୍କ ପାଖକୁ, ତାପରେ ଯେଉଁମାନଙ୍କର ନାଁ ବିରୁ ଆରମ୍ଭ ହେଉଛି ସେମାନଙ୍କ ପାଖକୁ, ତାପରେ ଯେଉଁମାନଙ୍କର ନାମ ସିରୁ ଆରମ୍ଭ ହେଉଛି। ତ ଏଇଭଳି ଗୋଟେ ସିଷ୍ଟମେଟିକାଲି ଅର୍ଡ଼ରରେ ସରକାର ଆପଣଙ୍କ ପାଖକୁ ଟଙ୍କା ଛାଡ଼ୁଛନ୍ତି। ତ ଯେହେତୁ ବହୁତ ଲୋକଙ୍କ ପାଖକୁ ବର୍ତ୍ତମାନ ଟଙ୍କା ଛାଡ଼ିବାର ପ୍ରୋସେସଟି ଜାରି ରହିଛି, ତେଣୁ ହୁଏତ ସିଷ୍ଟମ ଗ୍ଲିଚ୍ ଯୋଗୁଁ, କୌଣସି ପ୍ରକାର ତ୍ରୁଟି ଯୋଗୁଁ, ସିଷ୍ଟମରେ କିଛି ଇସ୍ୟୁ ଥିବା ଯୋଗୁଁ, ସର୍ଭର ଡାଉନ୍ ଯୋଗୁଁ ଟଙ୍କା ହୁଏତ ଆପଣଙ୍କ ଆକାଉଣ୍ଟକୁ ନ ଆସିପାରେ। ତେଣୁ ସେଥିପାଇଁ କୌଣସି ପ୍ରକାର ବ୍ୟସ୍ତତା ଆପଣଙ୍କୁ ହେବାର ନାହିଁ, କିଛି ବ୍ୟସ୍ତ ଆପଣଙ୍କୁ ହେବାର ନାହିଁ। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଯେମିତିକି ମୁଁ ଆପଣମାନଙ୍କୁ ସକାଳେ କହିଥିଲି, ଆପଣମାନେ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ଅଛି, eKYC status Yes ଅଛି ଏବଂ ଏଫ୍ଟିଓ ପ୍ରୋସେସଟା ଆପଣଙ୍କର ୟେସ୍ ଅଛି, କିଛି ଡରିବାର ନାହିଁ। ଟଙ୍କା ଆପଣଙ୍କ ପାଖକୁ ନିହାତି ପକ୍ଷେ ଆସିବ। କାରଣ ସରକାର ଆଟ୍ ଏ ଟାଇମ୍ ଯେତେବେଳେ ଧୀରେ ଧୀରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚାଷୀଙ୍କ ଆକାଉଣ୍ଟକୁ ଧୀରେ ଧୀରେ ଟଙ୍କା ଛଡ଼ାଯାଉଛି, ତେଣୁ ଧୀରେ ଧୀରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ସର୍ବପ୍ରଥମେ ଆପଣ ଟିକେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଯେଉଁ କରେଣ୍ଟ ଯେଉଁଥିରେ ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବ୍ୟାଙ୍କରେ, ସେଠି ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି ନା ନାହିଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଠିକ୍ ଅଛି? ତ ଡିବିଟି ଯେଉଁମାନଙ୍କର ଆକ୍ଟିଭ୍ ଅଛି ଆଉ ଏଇସବୁ ଜିନିଷ ଯାହା ମୁଁ କହିଲି ସବୁକିଛି ଆପଣଙ୍କର କରେକ୍ଟ ଅଛି, ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଆପଣଙ୍କ ପାଖକୁ ଟଙ୍କା ନିହାତି 100% ଆସିବ। ଦିନେ 2 ଦିନ ମଧ୍ୟରେ ଟଙ୍କା ଆପଣଙ୍କୁ ରିସିଭ୍ ହେଇଯିବ, ଯଦି କିଛି ସର୍ଭର ଇସ୍ୟୁ ଥିବ। ଆଉ ବାକି ରହିଲା ଯେଉଁମାନେ ପୋଷ୍ଟ ଅଫିସରେ ଖାତା ଖୋଲିଥିଲେ, ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖାତା ଅଛି, ସେମାନଙ୍କ ପାଖକୁ ଆଜ୍ଞା ଜଲ୍ଦି ଜଲ୍ଦି ପଳେଇ ଆସୁଛି। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ୟା ପରେ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ସବୁ ଦେଇ ଦେଉଥିବି। ଖାଲି ଆପଣ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ। ଏବଂ ଲାଇକ୍ଟେ ମଧ୍ୟ ଠୁକି ଦିଅନ୍ତୁ। ଲାଇକ୍ଟେ ଦେଇଦେଲେ ଆପଣମାନଙ୍କ ପାଖରେ ଆଗକୁ ଆଗକୁ ବହୁତ ଖବର ପହଞ୍ଚି ପାରିବ। ଜୟ ଜଗନ୍ନାଥ।